ନାୟକ, ନଗର କଂଗ୍ରେସ ସଭାପତି ତଥା 17 ନମ୍ବର ୱାର୍ଡର କାଉନସିଲର, ବାସୁଦେବପୁର।
ଓ ସମସ୍ତ ମା, ମାଉସୀ, ଗୁରୁଜନ ମଣ୍ଡଳୀ, ମୋର ଯୁବ ସାଥୀ, ଛାତ୍ର କଂଗ୍ରେସ ଓ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜି ପୌରପାଳିକା କାର୍ଯ୍ୟାଳୟ ଘେରାଉ ଘେରାଉ କ'ଣ ପାଇଁ? ଯେଉଁଟାକି କଂଗ୍ରେସର ଯୁବ କଂଗ୍ରେସ ତରଫରୁ ବିଭିନ୍ନ ଦାବିପତ୍ର ଦେଇ ଗୋଟେ ମ୍ୟୁନିସିପାଲିଟିକୁ ଆଲୋକୀକରଣ ଦାବିପତ୍ର ଦିଆହେଇଥିଲା, ଯେଉଁଟାକି ଗୋଟେ ବେସିକ୍ ଜିନିଷ।
ମୋର ସାନ ଭାଇ ଆପଣମାନଙ୍କୁ ବ୍ୟାଖ୍ୟା କରିଛନ୍ତି ଯେ ଛାତ୍ର କଂଗ୍ରେସର ସଭାପତି ମନୋରଞ୍ଜନ ଭାଇ, ସେ ଆପଣଙ୍କୁ ଅବଗତି କରାଇଲେ।
ବାସୁଦେବପୁର ମ୍ୟୁନିସିପାଲିଟି ଗୋଟେ ବର୍ତ୍ତମାନ ଯାଏ ବିଭିନ୍ନ ୱାର୍ଡ଼ରେ ଆଲୋକୀକରଣ କରାହେଉନି, ଡ୍ରେନ୍ ଗୁଡ଼ାକ ସଫା ହେଉନି।
ବାସୁଦେବପୁର ଆଜି ଯାହା ଟାଙ୍ଗରିଆମାନେ ଗଣ୍ଡଗୋଳ ହେଉଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଚାଲିଛି, କିନ୍ତୁ ବିଜେଡି ଦଳର କେତେଗୋଟି ଲୋକମାନଙ୍କୁ କାରଣ ବିଧାୟକ ଇଏ ଜନସାଧାରଣଙ୍କର ମୂର୍ଖ, ସେମାନେ ଖାଲି କେତେଗୋଟି ଲୋକଙ୍କୁ ରଖି ତାଙ୍କୁ କାମ ଦେଇ ଦୁର୍ନୀତିରେ ଚାଲିଛନ୍ତି।
ଏ ଯେଉଁ ରାସ୍ତାରେ ବର୍ତ୍ତମାନ ଯେଉଁ ଆଇରନ୍ ଗାଡ଼ି ଯାଉଛି, ଗୋଟେ ବିଗତ ଦିନରେ ଗୋଟେ ରିଜଲ୍ୟୁସନ୍ ହେଇଥିଲା ଯେ ସ୍କୁଲ ସମୟରେ ରାସ୍ତାରେ ଗାଡ଼ି ମାନେ ସବୁ ବନ୍ଦ କରିବା, ତା ପାଇଁ ଗୋଟେ ରିଜଲ୍ୟୁସନ୍ ହେଇଥିଲା। ଦୁଃଖର କଥା ଯେ ବାସୁଦେବପୁର ପୌରାଧ୍ୟକ୍ଷ କୁହନ୍ତୁ କି ଏକ୍ଜିକ୍ୟୁଟିଭ ଅଫିସର କୁହନ୍ତୁ ଯେଉଁ ଅଛନ୍ତି, ସେମାନେ ଟୋଟାଲି ଗୋଟେ ରିଜଲ୍ୟୁସନକୁ ଫାଙ୍କି ଦେବାକୁ ଚାହୁଁଛନ୍ତି, ଯେଉଁଠିକି ମ୍ୟୁନିସିପାଲିଟି ଆକ୍ଟରେ ଲେଖା ହେଇଛି ଥରେ ଗୋଟେ ରିଜଲ୍ୟୁସନ୍ ହେଲା ମାନେ ତାକୁ କାର୍ଯ୍ୟକାରୀ କରିବ।
ଆଜି ଯୋଉ ଯେ କୀର୍ତ୍ତନ ଶୋଭାଯାତ୍ରା ଖାଲି ମ୍ୟୁନିସିପାଲିଟି ନୁହେଁ, ସାରା ଅଞ୍ଚଳର ଯୁବ କଂଗ୍ରେସ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦେଖେଇବ କିପରି ଯୁବ କଂଗ୍ରେସ ଆଗାମୀ ଭବିଷ୍ୟତରେ ବାସୁଦେବପୁର କଂଗ୍ରେସ ଏବଂ ପୂର୍ଣ୍ଣ ସଭା କରିବ।
ଯଦି ତାକୁ ଚେଞ୍ଜ କରିବ, 3 ମାସ ପରେ ଗୋଟେ ସ୍ପେଶାଲ ମିଟିଂ ଡାକିକି କରିବା କଥା। ଏଇ ଯେଉଁ ବିଭିନ୍ନ ଯେଉଁ ଆମେ ଦାବି ଦେଇଥିଲୁ, ବିଗତ ଦିନରେ ମଧ୍ୟ ଆମେ ଦାବି ଦେଇଥିଲୁ, ତାପରେ ରିଜଲ୍ୟୁସନ୍ ହେଇଛି। କିନ୍ତୁ ଦେଖୁଛନ୍ତି ଯେମିତି ନବୀନ ସରକାର ଗୋଟେ ଅଫିସର ରାଜ ଚାଲିଛି, ଏ ବାସୁଦେବପୁର ମ୍ୟୁନିସିପାଲିଟି ତାର ବିରୁଦ୍ଧରେ।
କାରଣ ଇଏ ସଂସ୍ଥା ମାଧ୍ୟମ ଆମେ କଂଗ୍ରେସ ଦଳର ସଚିବ ମା ମାନେ ସମସ୍ତେ ଆମେ ସଚିବ ଭାବରେ କଂଗ୍ରେସ ଦଳର ଏକଜୁଟ ହେଇ ଏ କିପରି କଂଗ୍ରେସ ଦଳକୁ ଆନ୍ଦୋଳନ କରି ଆନ୍ଦୋଳନର ସଫଳ ପନ୍ଥା ନେବାର ଅଛି।
ତାକୁ ଆଜି ପ୍ରତିବାଦ କରି ଏ ଲୋକମାନଙ୍କର ସମସ୍ୟାକୁ ନେଇକି ଆଜି କଂଗ୍ରେସ ଲୋକଙ୍କ ସମର୍ଥନରେ ଆଜି ବାସୁଦେବପୁର ମ୍ୟୁନିସିପାଲିଟି ଘେରାଉ।